ଜିଲ୍ଲାର ଫୁଲନଖରା ନିକଟବର୍ତ୍ତୀ ଅରିଲୋ ଗ୍ରାମରେ ଫାଲ୍ଗୁନ ଶୁକ୍ଳ ତ୍ରୟୋଦଶୀ ରାତ୍ରିରେ ପ୍ରସିଦ୍ଧ ମେଲଣ ଅନୁଷ୍ଠିତ ହୋଇଥିଲା। ଦୀର୍ଘ 300 ବର୍ଷ ହେଲାଣି ନିରବଚ୍ଛିନ୍ନ ଭାବରେ ଏହି ମେଲଣ ଅନୁଷ୍ଠିତ ହୋଇଯାଉଅଛି। ଗ୍ରାମର ଏହି ମେଲଣରେ ଆଖପାଖରୁ ପ୍ରାୟ 50 ଖଣ୍ଡ ବିମାନଗୁଡ଼ିକ ସୁସଜ୍ଜିତ ହୋଇ ମେଲଣରେ ଅଂଶଗ୍ରହଣ କରିଥାନ୍ତି। ପ୍ରାରମ୍ଭରେ ଅରିଲୋ ଗ୍ରାମର ଶ୍ରୀ ଶ୍ରୀ ଯୁଗଳ କିଶୋର ଦେବ ସେହି ଗ୍ରାମର ସ୍ଥାନାଧିପତି ଆରାଧ୍ୟ ଶ୍ରୀ ଶ୍ରୀ ଜନାର୍ଦ୍ଦନ ଦେବଙ୍କୁ ନିମନ୍ତ୍ରଣ କରି ପୀଠସ୍ଥଳକୁ ଗମନ କରିଥିଲେ। ଏହାପରେ ବିଭିନ୍ନ ଗ୍ରାମର ସୁସଜ୍ଜିତ ଦୋଳ ବିମାନଗୁଡ଼ିକ ବାଣ, ରୋଷଣୀ, ଘଣ୍ଟା, ଢୋଲ, ସଂକୀର୍ତ୍ତନ ସହ ଆସି ନିଜ ନିଜ ଆସନ ଗ୍ରହଣ କରିଥିଲେ। ପଡ଼ୋଶୀ ଗ୍ରାମର ଠାକୁର ଶ୍ରୀ ଶ୍ରୀ ନାରାୟଣ ଦେବ, ଶ୍ରୀ ଶ୍ରୀ ରାଧାମାଧବ ଦେବ, ମଇଦରପଡ଼ା ଗ୍ରାମର ଶ୍ରୀ ଶ୍ରୀ ଗୋପୀନାଥ ଦେବଙ୍କ ସହ ଲଳିତ ଗାଡ଼ିଆଠାରେ ପହଞ୍ଚିବା ପରେ ଶ୍ରୀ ଶ୍ରୀ ଜନାର୍ଦ୍ଦନ ଦେବଙ୍କ ନିକଟରୁ ନିମନ୍ତ୍ରଣ ପଠାଯାଇଥିଲା। ଏହାପରେ ନିଜର ପାରମ୍ପରିକ ବାଜା, ଶଙ୍ଖ, ଘଣ୍ଟା, ରୋଷଣୀ ସହ ତିନି ଠାକୁର ଭକ୍ତମାନଙ୍କ ଗହଣରେ ଝୁଲି ଝୁଲି ଜନାର୍ଦ୍ଦନ ଦେବଙ୍କ ନିକଟକୁ ଆସିବା ପରେ ହରିହରଙ୍କ ଭେଟ ହୋଇଛି। ଭକ୍ତମାନଙ୍କ ହରିବୋଲ ଧ୍ୱନିରେ ସେହି ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଥିଲା। ଏହି ମେଲଣରେ ହରିହର ଭେଟ ହେବା ପରେ ଗାଁ ଶେଷ ମୁଣ୍ଡରେ ଥିବା ମେଲଣ ପଡ଼ିଆକୁ ଅଗ୍ରସର ହୋଇଥାନ୍ତି। ବିମାନରେ ଅଧିଷ୍ଠିତ ଦିଅଁମାନଙ୍କର ଯାତ୍ରା ଆକର୍ଷଣୀୟ ଥିଲା। ବନ୍ଧୁମାନଙ୍କ ଦର୍ଶନ ପାଇଁ ବଉଳମୂଳ ପିଣ୍ଡି ଉପରେ ବସିଥିବା ଯୁଗଳ କିଶୋର ଦେବ ସବୁ ଠାକୁରଙ୍କୁ ଅବିର ଓ କେତକୀ ଫୁଲର ପାଖୁଡ଼ା ପ୍ରଦାନ କରିଥିଲେ। ଆସନ୍ତା ବର୍ଷ ପାଇଁ ନିମନ୍ତ୍ରଣ ମଧ୍ୟ କରିଥିଲେ। ସିନ୍ଦୁର ଫାଟିବା ପରେ ଦୋଳ ବିମାନଗୁଡ଼ିକ ମେଲଣ ପଡ଼ିଆରେ ପ୍ରବେଶ କରିଥିଲେ। ମହାଖଳା ଭୋଗ ଲାଗିବା ପରେ ମେଲଣର ସମାପ୍ତି ଘଟିଥିଲା।